ମୁଁ 58 ମସିହା କଥା କହୁଛି। ସେତେବେଳେ ଭୁବନେଶ୍ୱର ଗୋଟିଏ ସ୍କୁଲ ଥାଏ, BM high school. Class ସେଭେନ୍ଥରେ ମୁଁ ପଢ଼ୁଥାଏ। ସେଇଦିନଠୁ ପୁଳେ ଛାତ୍ରଙ୍କୁ ସାଥିରେ ଧରି ମୁଁ ଯାଏ ରଥ ଭିଡ଼ିବା ପାଇଁ। ଆଜି ପର୍ଯ୍ୟନ୍ତ ସେଇ ସମୟରୁ ପ୍ରତିବର୍ଷ ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ଗଲା ବର୍ଷ କଟକଣାରେ ମଧ୍ୟ ଦେଇଥିଲେ, ମୁଁ ଯାଇଥିଲି। ମୋର ଘର ଭିତରେ ରହି ପ୍ରଭୁଙ୍କୁ ଦର୍ଶନ କରିକି ଆସିଥିଲି। ଏ ବର୍ଷ ମଧ୍ୟ ଠିକ୍ ସମୟରେ ପହଞ୍ଚି ଆମ ବନ୍ଧୁଙ୍କ ଘରେ ରହି ଦର୍ଶନ କରି ଆସିଛି। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ ଯେ ଆଜି ରାଜ୍ୟର କର୍ମଚାରୀ, ବିଶେଷତଃ ଚିଫ୍ ସେକ୍ରେଟାରୀ କିଶନ କୁମାର, ଓ ବ୍ୟୁଟିଫୁଲ୍ କିଶନ କୁମାରକୁ ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି। ଚମତ୍କାର ଆରେଞ୍ଜମେଣ୍ଟ, ପୋଲିସ ପୁରା କଡ଼ା, ବଡ଼ଦାଣ୍ଡ ଏକଦମ କଡ଼ାକଡ଼ି, ଯେତେ ବିଲ୍ଡିଂ ସବୁ ବିଲ୍ଡିଂରେ ଫୋର୍ସ ରହିଛନ୍ତି। କଲେକ୍ଟର ବଢ଼ିଆ କଲେକ୍ଟର, ଆମର ଯେ ଏସପି ଅଛନ୍ତି ଆହୁରି ଚମତ୍କାର। ଆମର ଯେ କମିଶନର ସେଠି ସବୁ ବର୍ଷ ଦାୟିତ୍ୱ ନିଅନ୍ତି ଆମର ପ୍ରିୟଦର୍ଶୀ, ସେ ବି ସେଠି ଫୁଲ୍ କାମ କରୁଥିଲେ। ଡିଜି ଅଲ୍ ଅଫିସର ଲାଗିଛନ୍ତି। ଡିସିପ୍ଲିନ୍ ପ୍ରଥମ ହେବ ଆଗ ଜଗନ୍ନାଥର ପ୍ରତ୍ୟେକ ସେବାୟତ ଭାଇମାନଙ୍କୁ ପାଦକୁ ଜୁହାର କରୁଛି, ଧନ୍ୟବାଦ ଦେଉଛି। ଠିକ୍ ସମୟରେ ପହଣ୍ଡି ବିଜେ ହେଇଛନ୍ତି। ଆମେ ତ ଗୋଟେ ଘର ଭିତରେ ରହି ଦେଖୁଥାଉ, ସୁନ୍ଦର ଭାବେ ଡିସିପ୍ଲିନର ସହ, ଜାମ୍ ନାହିଁ, କିଛି ନାହିଁ। ସେବାୟତ ମାନେ ଘଣ୍ଟ ବାଡ଼େଇ ନାଚ କରି ଠିକ୍ ଭାବେ ପ୍ରଭୁଙ୍କୁ ନେଇକିରି ରଥରେ ବସଉଥାନ୍ତି। ଅତି।